ଥରେ ଫେରୁଥାଏ ନୟାଗଡ଼ରୁ ଘରକୁ ନରସିଂହପୁର ଏବଂ ସେଇ ରାସ୍ତାରେ ପୁରା ମାନେ ନିଛାଟିଆ ରାସ୍ତା। ପାଖାପାଖି ସମୟ ହବ ରାତି 12ଟାରୁ 1। ସେଠି ଦୁଇ ଜଣ ବ୍ୟକ୍ତି ମୋତେ ଫଲୋ କଲେ, ଯାହାକି ମୁଁ ସେଠି ବହୁତ ଅସୁବିଧାର ସମ୍ମୁଖୀନ ହେବି ବୋଲି ମୁଁ ଅନୁଭବ କରିସାରିଥିଲି। କିନ୍ତୁ ମୁଁ ସେଠି ମହାପ୍ରଭୁ, କେବଳ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ସେଠି ସ୍ମରଣ କରିଛି ଏବଂ ପ୍ରଭୁ, ମୋତେ ଏ ବିପଦରୁ ରକ୍ଷା କରନ୍ତୁ। ଏବଂ ସେମାନେ ମୋ ବାଇକକୁ ଗୋଡ଼ଉଥିଲେ। କେତେ ଦୂରରେ ସେମାନେ ପଛରେ ରହିଲେ ବୋଧେ। ମୁଁ ମହାପ୍ରଭୁଙ୍କ କରୁଣାରୁ ସେଠି ମୋ ଜୀବନ ବଞ୍ଚେଇଲି ଏବଂ ମୁଁ ମହାପ୍ରଭୁଙ୍କୁ ସେଇଠି ଅନୁଭୂତି ମୋର ନିଜର ମୁଁ ନେଇଛି ବୋଲି ବର୍ତ୍ତମାନ ଆପଣଙ୍କ ପାଖରେ ସେଟା ସେୟାର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଜି କୋଟି କୋଟି ପ୍ରଣାମ। ଆଜି ମହାପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଏବଂ ମହାପ୍ରଭୁ ବଳଭଦ୍ର ଦେବଙ୍କର ଆଜି ଆମର ଘୋଷଯାତ୍ରା। ନିଶ୍ଚିତ ଭାବେ ସମସ୍ତ ଓଡ଼ିଶା ବାସୀଙ୍କର ମନରେ, ପ୍ରାଣରେ, ଆତ୍ମାରେ ମହାପ୍ରଭୁ ସମସ୍ତଙ୍କ ମନରେ ଅଛନ୍ତି। ସାରା ପୃଥିବୀର ଲୋକ ମହାପ୍ରଭୁଙ୍କୁ ମଧ୍ୟ ସମ୍ମାନ ଦିଅନ୍ତି, ଭକ୍ତି କରନ୍ତି। ମୁଁ ନିଜର ମୋ ଅନୁଭୂତି କହିବି ଆପଣଙ୍କୁ। ମୁଁ ଅନେକ ଅସୁବିଧାରେ, ଯେତେବେଳେ ବି ମୁଁ ଅସୁବିଧାରେ ପଡ଼ିଛି, ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିଛି। ମହାପ୍ରଭୁ ଜଗନ୍ନାଥଙ୍କୁ ଡାକ ଶୁଣିଛନ୍ତି ଏବଂ ମୋର ଅସୁବିଧା ବି ପୂରଣ ହେଇଛି। ସେଥିପାଇଁ ମୁଁ ମହାପ୍ରଭୁଙ୍କ ନିକଟରେ କୋଟି କୋଟି ପ୍ରଣାମ।